କାନ୍ଧ ଉପରେ ହାତ ରଖି ମତେ ସାହାରା କରି ଧୀରେ ଧୀରେ ଚାଲ। ବାସ୍ ବାସ୍ ବାସ୍, ଆମେ ଆସିକି ପହଞ୍ଚିଗଲେ, ଆଉ କିଛି ବ୍ୟସ୍ତ ହବା ଦରକାର ନାହିଁ।
ନୋ ନୋ ନୋ, ମୁଁ ବିଲକୁଲ ବ୍ୟସ୍ତ ହେଇନି, କାହିଁକି ନା ମୋ ପାୟଲ ମୋ ପାଖରେ ଅଛି।
ଓ, ସେଇ ଖୁସିରେ ବୋଧେ ଆଜି ଦିନ ବେଳା ଓଭର ଡ୍ରିଙ୍କ କରିଦେଇଛ।
ସିଓର, ତମେ ମୋ ପାଖରେ ଅଛ, ପୁଣି ଅଫର କରୁଛ। ମୁଁ ନେଇନଥିଲେ ତମେ ମନ ଉଣା କରିନଥାନ୍ତ।
କାହ୍ନା,
ଶୁଣ ପାୟଲ, ଏ କାହ୍ନା ତମକୁ ଏତେ ଭଲ ପାଇଲେଣି ଯେ, ଏତେ କମ ସମୟରେ ଏତେ ଆପଣା ନେଲେଣି ଯେ, ଏ ମଦ କାହିଁକି, ତମେ ଯଦି ଭୁଲରେ କେତେବେଳେ ବିଷ ଦେଇଦିଅ, ମୁଁ ତାକୁ ଅମୃତ ଭାବି ପିଇଯିବି।
ଇଜି, ସତରେ କାହ୍ନା, ତମ ଭଳି ଜୀବନ ସାଥୀଟିଏ ପାଇବା ଆଶାରେ ମୋ ଭାବନାର ସୂତା ଖିଅ ଗୁଡାକ ଏମିତି ଭାବରେ ଲମ୍ବି ଯାଇଛି ଯେ।
ଆରେ ଯାଉ, ଯେତେ ଭାବନା ତମ ମନକୁ ଆସୁ, ତମର ସବୁ ଭାବନାକୁ ସତ କରିବା ଦାୟିତ୍ୱ ମୋ, କାହିଁକି ନା ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛି ମୁଁ।
କିନ୍ତୁ ଶୁଣ କାହ୍ନା, ଏ ଘରେ ଆମର ଗୋଟେ ସରମ ଶତ୍ରୁ ଅଛି। ସେ ଶତ୍ରୁଟାକୁ ଯେତେ ଶୀଘ୍ର ହବ ଆମ ରାସ୍ତାରୁ ହଟାଇ ଦେବାକୁ ପଡିବ।
ୟେସ୍, ସେଇଟା ମୋର ପ୍ରଥମ ଟାର୍ଗେଟ ପାଏ। ଏ ଘରେ ପାଦ ଦେବା ମାତ୍ରେ ଘରୁ ବାହାର କରିଦେବାକୁ ଚେଷ୍ଟା କରୁଥିଲା। ମୁଁ ତାର ପ୍ରତିଶୋଧ କଡ଼ା ଗଣ୍ଡା କରି ଅସୁଲ କରିବି। ତାକୁ ମୁଁ ମୋ ରାସ୍ତାରୁ ହଟେଇ ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବି ମୁଁ। ଆଉ ଅଳ୍ପ କେଇଟା ଦିନ ପରେ ତମେ ହବ ଏ ଅଚଳାଚଳ ସମ୍ପତ୍ତିର ମାଲିକ ଆଣି।
Oh my God! Oh my sweetheart! I love you, Kanha!
I love you, I love you.
I love you!
Payal, you!
Pritam, ତମେ
Oh, shut up! ତମେ ମୋ ନାଁଟା ଧରିବାକୁ କେବେ ସାହସ କରନି। ତମ ଭଳି ଗୋଟେ କଳଙ୍କିନୀ ଛଳନାମୟର ଛାଇ ପଡ଼ିଲେ ପାପ ଲାଗିବ, ପାପ।
ଏ ଭାଇ, ପାୟଲ ମୋ ପ୍ରେମିକା, ତାକୁ ଏତିକି ଟିକେ କଦର୍ଯ୍ୟ ଆକ୍ଷେପ କଲେ ଏ କାହ୍ନା ବାଧ୍ୟ ହେଇ କିଛି ଭୁଲ କରି ବସିବ।
You scoundrel! କଣ କହିଲୁ ମତେ ତୁ? ଅଛି ମୁଁ ତତେ।
ଶୁଣ, କାହ୍ନା ଦେହରେ ହାତ ଦେବା ପାଇଁ ଚେଷ୍ଟା କଲେ ତମେ ଠକିଯିବ। କଣ କହିଲ ତମେ? ମୁଁ ଗୋଟେ ଛଳନାମୟୀ ଆଉ ପ୍ରତାରିକା, ଆଉ ତମେ କଣ ଗୋଟେ ଭଣ୍ଡ ପ୍ରତାରକ ନୁହଁ?
ପାୟଲ!
କଣ ଅଛି ତମର?
ପାୟଲ!
କଣ ପରିଚୟ ତମର? ଏ ଘରେ ତମେ କିଏ? ମୋ ଭଳି ଗୋଟେ ଝିଅକୁ ତମ ପ୍ରେମ ଜାଲରେ ଛନ୍ଦି ମୋ ଜୀବନଟାକୁ ନଷ୍ଟ କରିବାର ଅଧିକାର ତମକୁ ଦେଲା କିଏ?
ତମେ ଠିକ କହିଛ ପାୟଲ, ଏ ଘରେ ତାର କିଛି ବୋଲି ପରିଚୟ ନାହିଁ। ମୁଁ ଚାହିଁବି ତ ଯେକୌଣସି ମୁହୂର୍ତ୍ତରେ ତାକୁ ଏ ଘରୁ କାଢି ଦେଇପାରେ।
You scoundrel!
ଏଇ ଚୁପ୍! ବିଷହୀନ ସାପର ଗର୍ଜନରେ କିଛି ମୂଲ୍ୟ ନଥାଏ। ଯାହା ପାଦ ତଳେ ମାଟି ନାହିଁ, ସେଭଳି ଗୋଟେ ମଣିଷକୁ ମୁଁ ଘୃଣା କରେ। I hate you. ଆଥୁ!
You bloody bitch!
You bloody
Kanha, ମୁଁ ତମ ପାଇଁ, କାହ୍ନା, ମୁଁ ତମରି ପାଇଁ ତମରି ସାମ୍ନାରେ ଛିଡ଼ା ହେଇଛି।
Oh, sorry, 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 I am sorry. ମୁଁ ଜାଣିପାରିଲିନି, ମଦ ନିଶାରେ ହାତ ଉଠେଇଦେଲି। I am sorry, sorry, oh, sorry, sorry, Payal, sorry, oh, sorry, Payal, Payal, sorry, Payal, sorry, Payal, sorry, I am sorry, Payal.
It's okay. Okay, it's okay. ମଦ ନିଶାରେ ଏମିତି ହେଇଯାଏ। ତା ଛଡ଼ା ତମେ ତ ହୋସରେ ଥାଇ ଏମିତି କରିନ ନା।
ହଁ, sorry, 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 sorry,
ହେଲା ବାବା, ହେଲା, it's okay, ମୁଁ ମାଇଣ୍ଡ କରିନି। ହଁ ଶୁଣ, ତମେ ଶୀଘ୍ର ରେଡି ହେଇ ଯଜ୍ଞ ପାଖକୁ ଆସ, ମୁଁ ସେପଟେ ରେଡି ହେଉଛି। ଆସିବ, ଆସିବ।
sorry, Payal, Payal, sorry.
ତୋ ବିନା ମୁଁ
ଭାଇ।
ବୁଝି କୁଆଡ଼େ ପଳଉଛୁ? ତୁ ପୁରା ମୋ ବଡ଼ ଭାଇ, ଆମେ ପୁରା ଗୋଟିଏ ରକ୍ତର। ବଡ଼ ଭାଇଟା ସାନ ଭାଇକୁ ଭୁଲ ବୁଝି ରାଗ କି ଅଭିମାନ କଲେ ଏ ସାନ ଭାଇଟାର ଅମଙ୍ଗଳ ହବନି।
କାହ୍ନା, କଣ ତୁ କହୁଛୁ କାହ୍ନା? ଏଇ ଟିକିଏ ପୂର୍ବରୁ
ସବୁ ମୋର ଅଭିନୟ ଥିଲା ଭାଇ।
କାହିଁକି କାହ୍ନା?
କାହିଁକି ନା ଘରେ ପାଦ ଦେବା ପର ମୁହୂର୍ତ୍ତଠୁ ମୁଁ ଅନୁଭବ କରିଥିଲି ଆମ ପରିବାର ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି।
କାହ୍ନା,
ବାପା ମାଙ୍କ ସମ୍ପତ୍ତି ହାତ ମୁଠାକୁ ନେବା ପାଇଁ ସେମାନେ ଯୋଉ ଚକ୍ରାନ୍ତର ଜାଲ ବିଛେଇଛନ୍ତି, ସେ ଜାଲେ ଛନ୍ଦି ହୋଇ ଆମମାନଙ୍କର ଜୀବନ ନିଜର ଯୋଜନା ବି କରିଛନ୍ତି।
କଣ କହୁଛୁ କାହ୍ନା?
ଆଉ ଯୋଉ ମାୟା ମୁର୍ଗିଣୀର ମାୟା ଜାଲେ ଛନ୍ଦି ହେଇ ତୁ ଅପାଟର କଣ୍ଟା ବଣେ ଲହୁଲୁହାଣ ହେଇଥିଲୁ, ଦେଖିଲୁ ତ ଭାଇ, ତ ଅସଲି ଚେହେରାଟା ଦେଖିଲୁ ତ?
କାହ୍ନା,
ଆଉ ସେ ବାପ ଝିଅ ଦୁହେଁ ମିଶି ଆମ ପରିବାରଟାକୁ ବିଲକୁଲ ନିଶ୍ଚିହ୍ନ କରିବା ଷଡ଼ଯନ୍ତ୍ର କରିଛନ୍ତି।
ଓ ମାଇ ଗଡ୍!
ଆଉ ତତେ ସେଇ ମରଣଯନ୍ତ୍ରରୁ ଆଣିବା ଲାଗି ମତେ ଅଭିନୟ କରିବାକୁ ପଡ଼ିଲା ଭାଇ। ଆଉ ସେ ଅଭିନୟ କଲାବେଳେ ତତେ ଯେତିକି କଷ୍ଟ ହଉଥାଏ, ତାଠୁ ଅଧିକ ଯନ୍ତ୍ରଣା ମୁଁ ପାଉଥିଲି। ମତେ କ୍ଷମା କରିଦେ ଭାଇ, ତୋ ମନରେ ଆଘାତ ଦେଇ ମୁଁ ଯୋଉ ଭୁଲ କରିଛି, ମତେ କ୍ଷମା କରିଦେ ଭାଇ।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ନାଇଁ କାହ୍ନା, ନାଇଁ, ଓ ତୋ ବଡ ଭାଇ ନାଇଁ ରେ, ତୁ ହଉଛୁ ମୋଠୁ ଯଥେଷ୍ଟ ବଡ। ଆଉ ତୁ ମୋ ଆଖିରୁ ଅନ୍ଧ ପୁଟୁଳି ଖୋଲି ଦେଇଛୁ, ଆଉ ତୁ ମତେ ଜଣେଇ ଦେଇଛୁ ବାପା ମା ହଉଛନ୍ତି ଆମ ପାଇଁ ଜିଅନ୍ତା ଠାକୁର। ମୋ ବାଟର କଣ୍ଟା ବଣରୁ ତୁ ମତେ ଫେରେଇ ଆଣିଛୁ। ତୋ ଭିତରେ ଥିବା ମଣିଷ ପଣିଆକୁ ମତେ ଗୋଟିଏ ନମସ୍କାର ଜଣେଇବାକୁ ଇଚ୍ଛା ହଉଛି ରେ କାହ୍ନା। ଆରେ କାହ୍ନା, ଆ ଏ ଭାଇର ଛାତିଟାରେ ଟିକେ ଛାତି ମିଶାଇ ଦେ। ଗୋଟେ ଡାହାଣୀ ଆଲି ଆଖିର ଆଲୁଅରେ ପାରିବାରିକ ସ୍ନେହ ମମତା ସମ୍ପର୍କ ଯୋଉ ପଡି ଯାଇଥିଲା, ଏ ଭାଇର ଅସରା ଏ ବର୍ଷାରେ ଏ ଛାତିଟାକୁ ଟିକେ ଓଦା କରିଦେ ରେ କାହ୍ନା। ଆରେ କାହ୍ନା।